ସେଠି କହିଥାନ୍ତେ ଡ୍ୟାନି ପୀୟୂଷର କ୍ୟାରେକ୍ଟରଟା ଭଲ କରୁଛି। ସେଠି କହିଥାନ୍ତେ।
ଭଲ କରିଛନ୍ତି, କାରଣ ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ ରହିବା କଥା।
ଷ୍ଟାଇଲ ରହିବା ଦରକାର।
କେହି କାହାକୁ କପି କରିବା କଥା ନୁହେଁ। ଜଣଙ୍କୁ ଜଣେ ଭଲ ଲାଗିପାରେ, ତାଠୁ କିଛିଟା ଜିନିଷ ଗ୍ରହଣ କରିପାରେ, ତା ମାନେ ନୁହେଁ ଯେ ତାକୁ ସେଇ ଷ୍ଟାଇଲର ଆମେ ତାକୁ କରିବା।
ଆମେ ଗ୍ରହଣ କରିବା।
ଯେତେବେଳେ ଆପଣ ଖଣ୍ଡଗିରି ଆସିଲେ, ଖଣ୍ଡଗିରି କଲେ, ତା ଅନୁଭୂତି କେମିତି ଥିଲା? ଏତେ ବଡ ମେଳା, ଏତେ ମାନେ ଲୋକ ବହୁତ ଗହଳି, ଗଲେ ସେଠି ମାନେ ଗାଡି ରଖିକି ଫେରିକି ଆସିବା ଏଟା ଗୋଟେ ମୁସ୍କିଲ ହେଇଯାଏ। ତା ଭିତରେ କେମିତି ଲୋକଙ୍କ ସହିତ?
ପ୍ରଥମ ଥର ଯେତେବେଳେ ମତେ ଶୁଣିଲି ଯେ ଆମେ ଖଣ୍ଡଗିରି ଯାଉଛୁ ଯାତ୍ରା ପାଇଁକା, ମୁଁ ଆଗରୁ ଦେଖିଛି ଖଣ୍ଡଗିରିରେ ଯାତ୍ରାରେ କଣ ସମସ୍ତଙ୍କର ହାଉସଫୁଲ, 4, 7, 8ଟା ପାର୍ଟି ଏକା ସହିତ ପଡିଥିବ, କମ୍ପିଟିସନରେ ଚାଲିଥିବ। ତ ଡର ଥିଲା କି କୁହାଯାଏ ଯେ ସବୁଠୁ ଅଲଗା ହଉଛନ୍ତି ଖଣ୍ଡଗିରି ଅଡିଏନ୍ସ, ଟାଉନ ଅଡିଏନ୍ସ ଆଉ ମିକ୍ସ ହେଇକି ଥାନ୍ତି। ସେଠିକି ଦିନ ମଜୁରିଆ ବି ଆସନ୍ତି, ଜବ୍ ହୋଲ୍ଡର ବି ଆସନ୍ତି, ଷ୍ଟୁଡେଣ୍ଟସ୍ ବି ଆସନ୍ତି, ଫ୍ୟାମିଲି ବି ଆସନ୍ତି।